ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ତ ନିହାତି ଜାଣିଥିବେ କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାର ଶେଷ ତାରିଖ କେବେ ହେଉଛି, ଆପଣମାନେ ତ ନିହାତି ଜାଣିଥିବେ। ଦେଖନ୍ତୁ, ଆଜି ହେଉଛି କାଳିଆ ଯୋଜନାର ଶେଷ ତାରିଖ। ଦେଖନ୍ତୁ, ଏଠାରେ ଆପ୍ଲାଏ କରିବାର ତାରିଖ ଦେଇଛି 3/10/2023ରୁ ଆରମ୍ଭ ହୋଇଥିଲା। ଆଜି ହେଉଛି 31 ତାରିଖ, 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବ ବୋଲିକରି କୁହାଯାଇଥିଲା। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର KYC କରିନାହାନ୍ତି, eKYC, କାଳିଆ ଯୋଜନାର eKYC କରାଇ ନିଅନ୍ତୁ। ତାପରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଅନଲାଇନ୍ ଗ୍ରିଭେନ୍ସ ଦେଇନାହାନ୍ତି, ତାହେଲେ ଗ୍ରିଭେନ୍ସ ଦେଇ ଦିଅନ୍ତୁ। ତାହେଲେ ଆପଣମାନେ ନେକ୍ସଟ କାଳିଆ ଯୋଜନାର କିସ୍ତି ଟଙ୍କା ପାଇପାରିବେ ବୋଲିକରି ଜଣାପଡ଼ିଛି। ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ତାହେଲେ 12ଟା ସୁଦ୍ଧା କରାଇ ନିଅନ୍ତୁ। ଆପଣମାନେ ନେକ୍ସଟ କିସ୍ତି ଟଙ୍କା ପାଇପାରିବେ କାଳିଆ ଯୋଜନାର ଟଙ୍କା। ତେବେ ଏ ରହିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।